ଚିକେନ ଖାଉଥିଲେ ସାବଧାନ, ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ। ଭୋଜିଭାତ ହେଉ କିମ୍ବା ପିକନିକ୍, ଚିକେନ ନହେଲେ ସବୁ ଯେମିତି ଅଧା ଅଧୁରା ଲାଗେ। ଆଜିକାଲିର ଯୁବପିଢ଼ି ଘରୁ ଗୋଡ଼ କାଢ଼ିଲେ ଚିକେନ ଖାଇବାକୁ ପସନ୍ଦ କରନ୍ତି। ରାସ୍ତାକଡ଼ ଦୋକାନ ହେଉ କିମ୍ବା ବଡ଼ ବଡ଼ ରେସ୍ତୋରାଁ, ସବୁଠି ଭିନ୍ନ ଭିନ୍ନ ଷ୍ଟାଇଲରେ ମିଳୁଛି ଚିକେନ ଡିସ୍। କିନ୍ତୁ ଆପଣ ଜାଣିଛନ୍ତି କି ପାଟିକୁ ସୁଆଦ ଲାଗୁଥିବା ଚିକେନ ଆପଣଙ୍କ ଶରୀରରେ କ'ଣ ପ୍ରଭାବ ପକାଉଛି? କେମିତି ପ୍ରସ୍ତୁତ କରାଯାଉଛି ବ୍ରଏଲର କୁକୁଡ଼ା? ଯାହାକୁ ଆପଣ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଯୁକ୍ତ ଖାଦ୍ୟ ଭାବୁଛନ୍ତି, ତାହା କିପରି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର କାରଣ ପାଲଟୁଛି? ଚିକେନ ଉତ୍ପାଦନ ବଢ଼ାଇବାକୁ ଭିନ୍ନ ଭିନ୍ନ ତରିକା ଆପଣାଯାଉଛି। କମ୍ ଦିନରେ କୁକୁଡ଼ା ପ୍ରସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ରଏଲର ଫାର୍ମରେ 35ରୁ 40 ଦିନରେ ପ୍ରସ୍ତୁତ ହେଉଛନ୍ତି କୁକୁଡ଼ା। ଦେଢ଼ ମାସରେ କୁକୁଡ଼ାର ଓଜନ ପ୍ରାୟ 2 କିଲୋ ହୋଇଥାଏ। କମ୍ ଦିନରେ ମାଂସ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ପ୍ରଜାତିର କୁକୁଡ଼ା ବିକଶିତ କରାଯାଇଛି। ଅଧିକ ମାଂସ ଉତ୍ପାଦନ ପାଇଁ କୁକୁଡ଼ାଙ୍କୁ ଆଣ୍ଟିବାୟୋଟିକ୍ ଏବଂ ହରମୋନ ଦିଆଯାଉଛି। ଆଉ ଏ ଚିକେନକୁ ଖାଉଥିବା ବ୍ୟକ୍ତିଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଆଶଙ୍କା ରହିଛି।
ଭାରତବର୍ଷରେ 70% ଲୋକ ହେଲେ ନନ୍ ଭେଜିଟେରିଆନ୍, ଯେଉଁମାନେ ଚିକେନ୍ ଖାଆନ୍ତି। ତେଣୁକରି ଦେଖନ୍ତୁ, ଡେ ଟୁ ଡେ ଲାଇଫ୍ରେ ଆପଣ କି ମୁଁ ସମସ୍ତେ ଡେଲି ଚିକେନ୍ ଖାଉଛୁ କି ସପ୍ତାହରେ 2ଟା ବାର ଛାଡ଼ିକି ଡେଲି ଚିକେନ୍ ଖାଉଛୁ। ଯଦି ଆମର ଭାତ ରୁଟି ହେଇଯାଇଛି, ଭାତ ରୁଟି ପରେ ଚିକେନ୍ ବି ଆଜିକାଲି ଏସେନ୍ସିଆଲ ଫୁଡ୍ ହେଇଛି। ପ୍ଲସ୍ ଭେଜିଟେବୁଲ ଯେଉଁ ରେଟ୍ ବି ବଢ଼ିଯାଇଛି, ତା ଦ୍ୱାରା ବି ଚିକେନ୍ ଇନପୁଟ୍ ବଢ଼ିଯାଇଛି। କିନ୍ତୁ ଚିକେନ୍ ଯେଉଁ ଖାଉଛୁ ଆମେ, ନର୍ମାଲି ଦେଖିବେ ଚିକେନ୍ ଖାଇଲେ ଲଙ୍ଗ ଟର୍ମ ଏଫେକ୍ଟ ଖରାପ ହୁଏ। ଏଇଥିପାଇଁ ଯେଉଁମାନେ ଚିକେନ୍କୁ କମ୍ ବଏଲ୍ କରି ଖାଉଛନ୍ତି, ଭଲସେ ସିଝଉନାହାନ୍ତି, ରୋଡ ସାଇଡ୍ ଯେଉଁ ଧୂଳିମୂଳି ପଡ଼ୁଛି ତାକୁ ଖାଉଛନ୍ତି, ପ୍ଲସ୍ ଚିକେନ୍ ଯେଉଁ ରୋଗାକ୍ରାନ୍ତ ହୋଇ ମରିଯାଉଛନ୍ତି ବହୁତ କୁକୁଡ଼ା କ'ଣ ହୁଏ ନା, ଯେଉଁଟା ଡେଥ୍ କରିଯାଏ ତାକୁ ଆଣିକି ସେଲ୍ କରନ୍ତି, ସେଗୁଡ଼ା ରୋଗାକ୍ରାନ୍ତ ଥାଏ। କିନ୍ତୁ ତାର ଏଫେକ୍ଟ ଯେଉଁ ଆସେ ବହୁତ କମ୍ ଆସେ, କିନ୍ତୁ ହ୍ୟୁମାନ୍ ବଡି ଡାଇଜେଷ୍ଟ କରିଦିଏ। ନର୍ମାଲି ବାର୍ଡ ଫ୍ଲୁ ଯେତେବେଳେ ହୁଏ ସେତେବେଳେ ସରକାର କି ଆଡମିନିଷ୍ଟ୍ରେସନ ଜଣେଇ ଦିଏ ଯେ ବାର୍ଡ ଫ୍ଲୁ ହେଲା, ଏଇ ଜାଗାରେ ଆପଣ ଚିକେନ୍ ଖାଆନ୍ତୁ ନାହିଁ। ଏକ ଦୁଇରେ ହେଲା, ଯଦି ଆମେ ଡେଲି ଚିକେନ୍ ଖାଇବା, ଯଦି ଆମର କୋଲେଷ୍ଟ୍ରଲ ବଢ଼ିଥିବ କୋଲେଷ୍ଟ୍ରଲ ବଢ଼ିବ, ଯଦି ଆମର ଫ୍ୟାଟ୍ ଖାଉଛୁ, ଚିକେନର ଚର୍ବିଟା ଖାଉଛୁ, ନ୍ୟାଚୁରାଲି ବଢ଼ିବ। ତେଣୁ ଆମେ ନର୍ମାଲି ଆଡ଼ଭାଇସ୍ କରୁଛୁ, ଯଦି ଆପଣ ଚିକେନ୍ ଖାଉଛନ୍ତି, ଚିକେନକୁ ପ୍ରପରଲି କୁକ୍ କରି ବଏଲ୍ କରି ୱିକଲି ଆମ ସାଇଣ୍ଟିଫିକାଲି 300 ଗ୍ରାମ ଖାଇପାରିବେ ସପ୍ତାହରେ ଚିକେନ୍। କିନ୍ତୁ ଯେଉଁଟାକି ପସିବୁଲ୍ ନାହିଁ ଆଜିକାଲି ୟଙ୍ଗ ଜେନେରେସନ୍ ଆଜ୍ଞା, daily road side easily available, ତେଣୁ ଇଜିଲି ଆଭେଲେବୁଲ୍ ଫୁଡ୍ ହିସାବରେ ଡେଲି ଖାଉଛନ୍ତି। କିନ୍ତୁ ଯଦି ପ୍ରପରଲି କୁକ୍ ହେଇକି ଚିକେନଟା ଖାଇବେ ଆପଣ, କୌଣସି ଅନିଷ୍ଟ ନାହିଁ। ଏକ ଦୁଇରେ ଯଦି ଅତି ବେଶୀ ନ ଖାଇକି ଲିମିଟରେ ଖାଇବେ ତାହେଲେ ବି ଖାଇପାରିବେ।
ନିୟମିତ ବ୍ରଏଲର ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚିକେନ ଖାଉଥିବା ବ୍ୟକ୍ତି ଏଏମ୍ଆର୍ ଶିକାର ହେବାର ଆଶଙ୍କା ରହିଛି। ଏଏମ୍ଆର୍ ବା ଆଣ୍ଟି ମାଇକ୍ରୋବିୟଲ ରେଜିଷ୍ଟାନ୍ସ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ନିୟମିତ ବ୍ରଏଲର ଖାଉଥିବା ବ୍ୟକ୍ତିଙ୍କ ଶରୀରରେ antibiotic, antiviral, antifungal, anti parasite ଭଳି ଔଷଧ କାମ ଦେଇନଥାଏ ବୋଲି ଜଣାପଡ଼ିଛି। ଏହାଫଳରେ ଗମ୍ଭୀର ରୋଗର ଚିକିତ୍ସା କଷ୍ଟକର ହୋଇଥାଏ। ଏହାଛଡ଼ା ଫାର୍ମମାନଙ୍କରେ ଅବୈଧ ଭାବେ ପ୍ରସ୍ତୁତ କରାଯାଉଥିବା ଚିକେନକୁ ନେଇ WHO ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି।
ପୃଥିବୀ ସାରା ହେଲା ସମସ୍ତେ ଚିକେନ ହିଁ ଖାଆନ୍ତି ପୃଥିବୀ ସାରା ଲୋକ। ତେଣୁ ଭାରତରେ ବି ବର୍ତ୍ତମାନ ଟ୍ରେଡ୍ ହେଲାଣି, ରୋଡ ସାଇଡ୍ ଯେତେ ଷ୍ଟଲ୍ ହେଲାଣି ସବୁ ଚିକେନ ହିଁ ଖାଉଛନ୍ତି। କିନ୍ତୁ ଚିକେନ ଯେଉଁ ଖାଉଛନ୍ତି ତାର ଯେଉଁଟା ଆପଣଙ୍କର ବଏଲ୍ ଅଛି କି ନାହିଁ, କ'ଣ ଅଛି, ସେ ହେଲ୍ଥ ଇନ୍ସପେକ୍ଟର କି ମ୍ୟୁନିସିପାଲିଟିର ଦାୟିତ୍ୱ ହେଲା ସବୁ ଚେକ୍ କରିବେ ଯେ ପ୍ରପରଲି କୁକ୍ ହେଉଛି କି ନାହିଁ। ଯଦି ଲୋକ ଅନକୁକ୍ଡ ଫୁଡ୍ ଖାଉଛି, ଯେ ହେଇପାରେ ଫୁଡ୍ ପଏଜନିଂ ଷ୍ଟାର୍ଟ କରି ବିଭିନ୍ନ ରୋଗ ବି ହେଇପାରେ, cholesterol, heart disease, food poisoning, kidney problem ସବୁ ହେଇପାରେ। କିନ୍ତୁ ଯଦି ଅଳ୍ପ ସମୟରେ ପ୍ରପରଲି କୁକ୍ଡ ଖାଉଛନ୍ତି, ନ୍ୟାଚୁରାଲି କିଛି ହେବ।
ଚିକେନ ଖାଉଥିଲେ ସ୍ୱୀକୃତିପ୍ରାପ୍ତ ଦୋକାନରୁ ମାଂସ କିଣିବା ଉଚିତ। ବିଶେଷଜ୍ଞଙ୍କ ମତରେ ଫ୍ରୋଜେନ୍ ମାଂସ ନ ଖାଇବା ଭଲ। ସେହିପରି ବ୍ରଏଲର ଚିକେନ ଅପେକ୍ଷା ଦେଶୀ କୁକୁଡ଼ା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିଶେଷଜ୍ଞଙ୍କ ମତ। ବ୍ୟୁରୋ ଇନପୁଟ ସହ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।